ଗୋଟେ ଏମିତି ଗାଁ, ଚାରିପଟେ ଯୁଆଡ଼େ ଦେଖିବ ଜଙ୍ଗଲ ହିଁ ଜଙ୍ଗଲ। ଯେଉଁ ଗାଁରେ ସନ୍ଧ୍ୟା 5ଟା 6ଟା ବାଜିଗଲା ପରେ ଯେମିତି ଅନ୍ଧାର ହୁଏ, ସେ ଗାଁରେ ଗୋଟେ ଲୋକ ବାହାରେ ଦେଖାଯାଆନ୍ତିନି। ଆଉ ତା ପଛରେ କାରଣ କ'ଣ? ତା ପଛରେ ସିଧା କାରଣ ଗୋଟେ ଏମିତି ଭୂତିଆ ମନ୍ଦିର, ଯାହା ପଛରେ ଗୋଟେ ବହୁତ ବଡ଼ ରହସ୍ୟ ଲୁଚିକିନା ଅଛି। ସେ ମନ୍ଦିରର ଆଖପାଖରେ ତ ଛାଡ଼, ସେ ମନ୍ଦିରର କଥା ଶୁଣିଲେ ଲୋକଙ୍କର ଦେହ ଥରି ଉଠେ। ସେ ଗାଁର ଲୋକମାନଙ୍କର କହିବା କଥା, ଯେଉଁ ମନ୍ଦିର ବିଷୟରେ ଆଜି ଆମେ ଏ ଷ୍ଟୋରିଟା ଶୁଣିବାକୁ ଯାଉଛୁ, ସେ ମନ୍ଦିର ଆଜି କାହିଁକି ଭୂତିଆ ପାଲଟି ଯାଇଛି, କାହିଁକି ଲୋକ ସେ ମନ୍ଦିରର ଆଖପାଖକୁ ବି ଯିବାକୁ ଡରନ୍ତି। ବହୁତ ବର୍ଷ ଆଗରୁ ସେ ମନ୍ଦିରରେ ଗୋଟେ ତାନ୍ତ୍ରିକ ରହୁଥିଲା। ସେ ତାନ୍ତ୍ରିକ ଭିତରୁ ବହୁତ ଶକ୍ତିଶାଳୀ ଥିଲା, ବହୁତ ସାରା ସେ ମନ୍ତ୍ର ଜାପ ଜାଣିଥିଲା, ଯାହାଦ୍ୱାରା ଲୋକମାନେ ତା ସାଙ୍ଗରେ ଜମା କଥାବାର୍ତ୍ତା ହୁଅନ୍ତିନି କିମ୍ବା ରାଗରୁଷା ରଖିବାକୁ ଚେଷ୍ଟା ବି କରନ୍ତିନି। ସେ ତାନ୍ତ୍ରିକର ଭାବନା ଏମିତି ଥିଲା କି ତାକୁ କିଏ ବି ଟକ୍କର ଦେଇପାରିବନି, କିଏ ତା ସାଙ୍ଗରେ ଜିତି ପାରିବେନି। କହିବାକୁ ଗଲେ ଗୋଟେ ଆଡ଼ୁ ସେ ତାନ୍ତ୍ରିକ ଶକ୍ତିଶାଳୀ ତ ଥିଲା, ତା ସାଙ୍ଗରେ ବହୁତ ଘମଣ୍ଡି ବି ଥିଲା। ତାର ସବୁବେଳେ ଗୋଟେ ହିଁ ଡର ଥିଲା କି ଦିନେ ନା ଦିନେ ତାହାର ବି ବୟସ ହେବ ଆଉ ତାର ଜୀବନ ବି ଚାଲିଯିବ। ସମୟ ଗଡ଼ି ଚାଲେ, ବୟସ ବି ହୁଏ, ବୁଢ଼ା ହେବାକୁ ଲାଗେ। ସବୁବେଳେ ତାର ଗୋଟେ ଇଚ୍ଛା ଥିଲା କି ମୁଁ ଅମର ରହିବି, ତା ଜୀବନ କେବେ ବି ଯିବନି। ତା ପାଇଁ ସିଏ ବହୁତ ସାରା ମନ୍ତ୍ର ଜାପ କରେ, ବହୁତ ସାରା କଳା ବିଦ୍ୟା କରେ, ମାରନ କ୍ରିୟା ବହୁତ ସାରା। କିନ୍ତୁ ଫାଇନାଲି ଲାଷ୍ଟକୁ ସିଏ ଆସିକିନା ଗୋଟେ ଏମିତି ବିଦ୍ୟାରେ ଫସିଯାଏ, ଯାହାଦ୍ୱାରା ସିଏ ବ୍ରହ୍ମ ରାକ୍ଷସ ବନିଯାଏ। ଆଗରୁ ବହୁତ ସାରା ଷ୍ଟୋରିରେ ମୁଁ ତମମାନଙ୍କୁ କହିଛି ବ୍ରହ୍ମ ରାକ୍ଷସ କେତେ ପାୱାରଫୁଲ୍ ଏଣ୍ଟିଟି, ସେ କ'ଣ ନ କ'ଣ କରିପାରିବ। କଳା ଯାଦୁ କରିବା ଦ୍ୱାରା ସେ ତା ନିଜ ଶରୀରକୁ ତ ତ୍ୟାଗ କରିଦେଲା, କିନ୍ତୁ ତା ଆତ୍ମାକୁ ସିଏ କଣ୍ଟ୍ରୋଲରେ ରଖିପାରିଲାନି। ସେଥିପାଇଁ ସିଏ ସେ ମନ୍ଦିର ଆଖପାଖରେ ଭଟକୁଛି ଆଉ ସିଏ ସବୁବେଳେ ଚେଷ୍ଟା କରୁଛି କି ସେ ମନ୍ଦିର ଆଖପାଖରେ କେଉଁ ବି ମଣିଷ ଯଦି ଯିବା ଆସିବା କରୁଛି ରାତି ସମୟରେ, ତ ସିଏ ତା ଶରୀରକୁ କଣ୍ଟ୍ରୋଲ କରିକିନା ତା ଶରୀର ଭିତରକୁ ଏଣ୍ଟ୍ରି କରିନେବ। କାହିଁକିନା ଯେତେବେଳେ ସେ କଳା ବିଦ୍ୟା ଦ୍ୱାରା ତା ଶରୀରକୁ ନଷ୍ଟ କରିଦେଲା, ସେତେବେଳେ ତାର ଯାହା ବି ଇଚ୍ଛା ଥିଲା ସେ ଅଧା ରହିଗଲା। ଆଜି ବି ସେ ଚେଷ୍ଟା କରୁଛି କି ଗୋଟେ ମଣିଷର ଶରୀରକୁ ନିଜର କରି ସେ ଅମର ହେବ। ଲୋକଙ୍କର କହିବା କଥା କିମ୍ବା ସେ ଗାଁରେ ଯେଉଁ ଲୋକମାନେ ରୁହନ୍ତି ସେମାନେ କୁହନ୍ତି, ସେ ମନ୍ଦିରର ପଛପଟେ ହିଁ ସିଏ କିଛି କଳା ବିଦ୍ୟା କରିକିନା ସିଏ ଅମର ବନିବାକୁ ଚେଷ୍ଟା କରୁଥିଲା, କିନ୍ତୁ କିଛି ଗଡ଼ବଡ଼ ଦ୍ୱାରା ତା ଶରୀର ହିଁ ନଷ୍ଟ ହେଇଗଲା। ଆତ୍ମା ବଞ୍ଚିଗଲା କିନ୍ତୁ ଶରୀର ନଷ୍ଟ ହେଇଗଲା, ଯାହାଦ୍ୱାରା ସିଏ ଆଗକୁ ଆଉ କିଛି ପ୍ରୋସେସ୍ କରିପାରିଲାନି। ଯେତେ ବି ଲୋକ ମନ୍ଦିରର ଆଖପାଖରେ ବୁଲନ୍ତି, ତାଙ୍କୁ ଏମିତି ଫିଲ୍ ହୁଏ ଯେମିତି କି ତାଙ୍କ ଶରୀରକୁ ପୋଜେସ୍ କରିବାକୁ ଚେଷ୍ଟା କରୁଛି, ମାନେ ତାଙ୍କ ଶରୀର ଦେହ ଭିତରେ ଏଣ୍ଟ୍ରି କରିବାକୁ ଚେଷ୍ଟା କରୁଛି। ସେଥିପାଇଁ ବାହାରର ଲୋକ ତ ଛାଡ଼, ଗାଁର ଲୋକ ହିଁ ଯିବାକୁ ଚେଷ୍ଟା କରୁନାହାନ୍ତି ସେ ମନ୍ଦିରର ଆଖପାଖକୁ। କ'ଣ ହେଇଥିଲା, କେମିତି ହେଇଥିଲା, ତା ପଛରେ କାରଣ କ'ଣ, ଏ ଷ୍ଟୋରି ମାଧ୍ୟମରେ ଆମେ ସବୁ କିଛି ଜାଣିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୋ ହରର ଷ୍ଟୋରି ଯଦି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଷ୍ଟୋରିରେ ଗୋଟେ ଲାଇକ୍ ଦେଇଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ସେଟ୍ କରିନେବେ, ଯାହାଦ୍ୱାରା ଆଗକୁ ମୁଁ କିଛି ବି ଷ୍ଟୋରି ଅପଲୋଡ଼ କରିବି, ସବୁଠୁ ପ୍ରଥମେ ନୋଟିଫିକେସନ୍ ଦ୍ୱାରା ଆପଣଙ୍କୁ ହିଁ ମିଳିଯାଉଥିବ। ତାହେଲେ ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। ଏ ଷ୍ଟୋରି ଯାହା ଉପରେ ଆଧାରିତ, ତାଙ୍କର ନାଁ ହେଉଛି ଧୀରଜ ଆଉ ଅନୟା, ଦୁଇ ଜଣ ଭାଇ ଭଉଣୀ। ଏ ଗାଁରେ ସେମାନେ କେବେ ଆଗରୁ ଆସିନଥିଲେ। ଧୀରଜ ଆଉ ଅନାୟା ତାଙ୍କର ଯିଏ ସାଙ୍ଗ ଥିଲା, ସିଏ ରହୁଥିଲା ସେ ଗାଁରେ। ଏମାନେ ତିନି ଜଣ ବାହାରେ ଦିଲ୍ଲୀରେ ପାଠ ପଢ଼ୁଥିଲେ ଗୋଟେ ହଷ୍ଟେଲରେ। ସେଠି ଦେଖା ଚାହାଁ ହେଇଥିଲେ, ମିଶାମିଶି ହେଇଥିଲେ। ତାପରେ ଏମାନେ ଦୁଇ ସାଙ୍ଗଙ୍କର ଯିଏ ସାଙ୍ଗ ଯେଉଁ ଗାଁରେ ରହୁଥିଲା, ସିଏ ଏମାନଙ୍କୁ ସେ ସବୁ ଷ୍ଟୋରି ଶୁଣେଇଥିଲା କି ତାଙ୍କ ଗାଁରେ କ'ଣ ଘଟିଥିଲା। ଇଣ୍ଟରେଷ୍ଟ ନେଇକିନା ଏମାନେ ଦୁଇ ଜଣ ଆସିଯାଇଥିଲେ ସେ ଗାଁକୁ ଭିଜିଟ୍ କରିବାକୁ କି ଆମ ସାଙ୍ଗ ଯାହା କହୁଛି କ'ଣ ସେସବୁ ସତ କଥା, ଗୋଟେ ଥର ଦେଖିକି ଆସିବା। ଧୀରଜ ଆଉ ଅନାୟାର ଆଉ ଗୋଟେ ବି ସାଙ୍ଗ ଥିଲେ ଦିଲ୍ଲୀରେ, ତାକୁ ବି ଡାକା ହେଇଥିଲା କି ଚାଲ ଯିବା ସେ ଗାଁକୁ। କିନ୍ତୁ ତାର କିଛି କାମ ଥିଲା, ତାର କିଛି ଆସାଇନମେଣ୍ଟ କରିବାର ଥିଲା, ସେ ସେଥିପାଇଁ ସେ 3 ଦିନ ପରେ ଯିବ ବୋଲି କୁହେ। ଆଉ ଏମାନେ ଦୁଇ ଜଣ ଗାଁକୁ ବାହାରି ଯାଆନ୍ତି, ଯେଉଁଟାକି ମେନ୍ ଷ୍ଟୋରି ଏବେ ଷ୍ଟାର୍ଟ ହେବାକୁ ଯାଉଛି। ଫାଇନାଲି ଧୀରଜ ଆଉ ଅନାୟା ଏବେ ସେ ଗାଁରେ ପହଞ୍ଚନ୍ତି। ଯେମିତିକି ସେମାନେ ଆଗରୁ ଶୁଣି ଶୁଣି ଆସିଥିଲେ ତାଙ୍କ ସାଙ୍ଗ ଦ୍ୱାରା କି ସେ ଗାଁରେ କ'ଣ କ'ଣ ଘଟୁଛି। ଯେମିତି ଗାଁରେ ପହଞ୍ଚିଯାନ୍ତି ଦୁଇ ଭାଇ ଭଉଣୀ, ସେମାନେ ସେଠିକାର ଲୋକମାନଙ୍କୁ ପଚାରିବାରେ ଲାଗିଯାଆନ୍ତି କି ଆମେ ବହୁତ କିଛି ଶୁଣିଛୁ, ଏ ଗାଁରେ ଗୋଟେ ଏମିତି ଶ୍ରାପିତ ମନ୍ଦିର ଅଛି, ଯାହାକୁ ଲୋକମାନେ ଭୂତିଆ ମନ୍ଦିର କୁହନ୍ତି, ଆଉ ସେ ମନ୍ଦିର ପାଖକୁ ଯିବା ଆସିବା କରିବାକୁ ମନା କରନ୍ତି, ଏମିତି କାହିଁକି? କିନ୍ତୁ ଯେତେ ବି ଲୋକ ସେସବୁ ମନ୍ଦିର ବିଷୟରେ ଶୁଣିଲେ ସେ ଦୁଇ ଭାଇ ଭଉଣୀ ବିଷୟରୁ, ସେମାନଙ୍କୁ ସିଧାସା ଗୋଟେ ସଜେସନ୍ ଦିଅନ୍ତି କି ତମେ ଯେତିକି ଜାଣିଛ ସେତିକି ଜାଣିଲେ ହିଁ ଭଲ, ତାଠୁ ଅଧିକ ଜାଣିବାକୁ ଚେଷ୍ଟା କରନି, ନଚେତ୍ ତମର ଜୀବନ ଉପରେ ବିପଦ ହେଇପାରେ। ଆଉ ଗୋଟେ ବଡ଼ କଥା, ଭୁଲ କରିକି ବି ସେ ମନ୍ଦିରର ଆଖପାଖକୁ ଯିବନି। ସେ ଦି ଭାଇ ଭଉଣୀକୁ ସେ ଗାଁ ବିଷୟରେ ବେଶୀ କିଛି ତ ଜଣା ପଡ଼ିଲାନି, କିନ୍ତୁ ସେ ଭାଇ ଭଉଣୀଙ୍କର ଗୋଟେ ଦାଦା ଥିଲେ, ଯାହାର ନାଁ ଥିଲା ମାଧବ। ଦେଖିବାକୁ ଗଲେ ନା ତାଙ୍କର ବେଶୀ ବୟସ ବେଶୀ ଥିଲା ନା କମ୍ ଥିଲା, ପାଖାପାଖି 40-45 ବର୍ଷର ହେବେ। ସେ ତାଙ୍କ ପାଖରେ ବସନ୍ତି ଆଉ କଥାବାର୍ତ୍ତା ହୁଅନ୍ତି। ଦି ଭାଇ ଭଉଣୀଙ୍କର ଯିଏ ଦାଦା ଥିଲେ, ସିଏ ବି ସେ ଗାଁରେ ରହୁଥିଲେ। ଯେତେବେଳେ ତାଙ୍କ ଦାଦାକୁ ପଚାରନ୍ତି କି ଦାଦା, ଏ ମନ୍ଦିର ବିଷୟରେ କ'ଣ ଷ୍ଟୋରି ଚାଲିଛି, ଦେଖିବାକୁ ଗଲେ ସେ ଭାଇ ଭଉଣୀଙ୍କର ଯିଏ ଦାଦା, ସିଏ ବହୁତ ହସମୁଖ ଥିଲେ, ସବୁବେଳେ ହସୁଥାନ୍ତି, କମେଡ଼ି କରନ୍ତି, ମଜା ଥଟ୍ଟା ମଜା କରନ୍ତି। କିନ୍ତୁ ଯେମିତି ସେ ମନ୍ଦିର ବିଷୟରେ ଶୁଣିଛନ୍ତି, କେଜାଣି କାହିଁ ସେ ବହୁତ ସିରିୟସ୍ ହେଇଯାଆନ୍ତି। ଯେମିତି ସେ ବହୁତ ଦିନ ପରେ କିଛି ଗୋଟେ ଏମିତି ଶବ୍ଦ ଶୁଣିନେଲେ ଯାହାକୁ ସେ ଶୁଣିବାକୁ ହିଁ ଚାହୁଁନଥିଲେ। ଦି ଭାଇ ଭଉଣୀଙ୍କର ଯିଏ ଦାଦା ଥିଲେ, ସେ କୁହନ୍ତି, ଷ୍ଟ୍ରିକ୍ଟଲି କୁହନ୍ତି କି ଭୁଲ କରିକି ବି ସେ ମନ୍ଦିରର ଆଖପାଖକୁ ଯିବନି। ଯାହା ବିଷୟରେ ତମେ ଜାଣିନ ତାକୁ ତମେ ଫଲୋ କରିବା ଦରକାର ନାହିଁ, କିମ୍ବା ତା ବିଷୟରେ କିଛି ଜାଣିବାକୁ ଚେଷ୍ଟା କରନି, କିଛି ଲାଭ ହେବନି, ଓଲଟା ବିପଦରେ ପଡ଼ିବ। ଏତିକି ମନ ରଖିଥାଉ କି ସେ ମନ୍ଦିରର ଆଖପାଖକୁ ଯିଏ ବି ଯାଇଛନ୍ତି, ୟା ତ ସିଏ ପାଗଳ ହେଇଯାଇଛି, ୟା ତ ତାର ଶରୀରର କିଛି ଆଜି ଦେଖା ଦର୍ଶନ ନାହିଁ। ଧୀରଜ ଏସବୁ କଥା ତା ଦାଦାଙ୍କ ମୁହଁରୁ ଶୁଣିକିନା କେଜାଣି କାହିଁ ତା ପାଖରେ କ୍ୟୁରିଓସିଟି ଆହୁରି ବେଶୀ ବଢ଼ିଯାଏ, ଯାହାଦ୍ୱାରା ସେ ଭାବୁଥାଏ କି ଏତେ ସାରା ଇଣ୍ଟରେଷ୍ଟିଂ ଯଦି ଷ୍ଟୋରି ସେ ମନ୍ଦିର ଉପରେ ଅଛି, ତାହେଲେ ସେ ମନ୍ଦିରକୁ ଗୋଟେ ଥର ଭିଜିଟ୍ କଲେ ହିଁ ଭଲ ହେବ। ସେ ମନରେ ମନରେ ଭାବୁଥାଏ ଆଉ ତା ଦାଦାକୁ ବି କୁହେ କି ବହୁତ ସାରା ଲୋକେସନରେ ଏମିତି ରହସ୍ୟ ଲୁଚିକିନା ଅଛି, ଯାହାକୁ ଲୋକମାନେ ବାହାର କରିବାକୁ ଚାହାନ୍ତିନି। ସେଥିପାଇଁ ସେମାନେ କିଛି ନା କିଛି ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରିକିନା ଦବେଇ ଦିଅନ୍ତି, ଲୋକଙ୍କୁ ତା ଆଖପାଖକୁ ଯିବାକୁ ଦିଅନ୍ତିନି। ମୋତେ ବି ଏହା ଲାଗୁଛି କି ସେ ମନ୍ଦିରରେ କିଛି ତ ଏମିତି ରହସ୍ୟ ଲୁଚିକିନା ଅଛି, ଯାହାକୁ ଲୋକମାନେ ଚାହୁଁନାହାନ୍ତି କି ସମସ୍ତେ ଜାଣନ୍ତୁ। ଧୀରଜ ଆଉ ତା ଦାଦା ମଧ୍ୟରେ କଥାବାର୍ତ୍ତାକୁ ଶୁଣିକିନା ଅନୟା ସେ ତା ଭାଇକୁ କୁହେ କି ଭାଇ, ତୁ କାହିଁକି ଜବରଦସ୍ତି କରୁଛୁ, ଛାଡ଼। ଯଦି ଲୋକମାନେ ସମସ୍ତେ ମନା କରୁଛନ୍ତି, ତାହେଲେ କିଛି ତ କାରଣ ଥିବ। ଆମକୁ ସେଠି ଯିବା ଦରକାର ନାହିଁ। ଗାଁରେ ବହୁତ ସାରା ନୂଆ ନୂଆ ଲୋକେସନ୍ ଅଛି, ବହୁତ ସାରା ଏମିତି ଜିନିଷ ଅଛି ଯାହାକୁ ଦେଖିକିନା ଆମକୁ ଭଲ ଲାଗିବ, ଏନ୍ଜୟ କରିବା। ଆମକୁ ସେ ଗୋଟେ ଲୋକେସନ୍କୁ ଭାବିକିନା ଏତେ ଟେନସନ୍ ନେବା ଦରକାର ନାହିଁ। ଧୀରଜ ଭିତରୁ ସେ ଭାବି ଦେଇଥିଲା କି ଯାହା ବି ହେଇଯାଉ, ମୁଁ ତ ଯିବି। ଏତିକି ତ ଜଣା ପଡ଼ିଯାଇଥିଲା ଧୀରଜକୁ କି ନା ତା ଭଉଣୀ, ନା ତା ଦାଦା, ନା କେଉଁ ଗାଁ ବାଲା କିଏ ବି ତା ସାଙ୍ଗରେ ନାହାନ୍ତି। ତା ସାଙ୍ଗରେ କିଏ ବି ଯିବାକୁ ଚାହୁଁନାହାନ୍ତି। ଯଦି ସେ ଗାଁ ବାଲାକୁ ଜଣେଇକି ଯଦି ସେ ମନ୍ଦିରକୁ ଯିବ, ତାହେଲେ ତାକୁ ଗାଁ ବାଲା ଯିବାକୁ ଦେବେନି, ଓଲଟା ବୋଧେ ଝଗଡ଼ା ବି ହେଇପାରେ। ଧୀରଜ ପ୍ଲାନିଂ ବନେଇ ଦେଇଥିଲା କି ତା ପରଦିନ ସମସ୍ତେ ଶୋଇଗଲା ପରେ ସେ ଏକା ଯିବ ରାତି ସମୟରେ ସେଇ ମନ୍ଦିର ପାଖକୁ, ଆଉ ସେ ଦେଖିବ କି କ'ଣ ସତ, କ'ଣ ଗାଁ ବାଲା ଯାହା କହୁଛନ୍ତି ସେୟା ସତ, ନା ତା ପଛରେ ଆଉ କିଛି କାରଣ ଅଛି ଯାହାକୁ ଗାଁ ବାଲା ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ତା ପରଦିନ ରାତିରେ ସେ ବାହାରିଯାଏ। କିଛି ସମୟ ପରେ ସେ ମନ୍ଦିର ପାଖରେ ପହଞ୍ଚି ବି ଯାଏ। ପହଞ୍ଚିକି ସେ ମନ୍ଦିରକୁ ଭିଜିଟ୍ କରେ। ସେ ଦେଖେ କି ମନ୍ଦିରର ଚାରିପଟେ ଘାସ, କୁଆଡ଼େ ଲଟା, କେଉଁ ପଟେ ବୁଢ଼ିଆଣୀ ଜାଲ, ଚାରିପଟେ। ସେ ମନ୍ଦିର ବହୁତ ପୁରୁଣା, କିଛି କିଛି ମନ୍ଦିର ଭାଙ୍ଗି ବି ଯାଇଛି। ଯେମିତି ସେ ମନ୍ଦିରର ଭିତରକୁ ପଶିବାର ଯେଉଁ ଦ୍ୱାର ଥିଲା, କବାଟ ଥିଲା କିମ୍ବା ରାସ୍ତା ଥିଲା, ସେଠି ପାଖରେ ଗୋଟେ କାନ୍ଥରେ ଲେଖା ହେଇଥିଲା ସଂସ୍କୃତ ଭାଷାରେ। ସେଠି ଲେଖା ହେଇଥିଲା କି ଯେଉଁ ରାସ୍ତାରେ ତମେ ଏବେ ଯାଉଛ, ସେ ରାସ୍ତା ସାରା ଭ୍ରମଜାଲରେ ଭରି ହେଇଛି। ଯଦି ତମ ମନ ସ୍ଥିର ନାହିଁ, ତାହେଲେ ପଛକୁ ଫେରିଯାଅ, ନଚେତ୍ ତମ ସହ କିଛି ବି ବିପଦ ହେଇପାରେ। ଆକୁ ପଢ଼ିକିନା ଧୀରଜକୁ ପ୍ରଥମେ ଡର ତ ଲାଗେ। ତା ମନ ଗୋଟେ ଟାଇମ୍ ପାଇଁ ଭାବିବାକୁ ବାଧ୍ୟ ହେଇଯାଏ କି ନା, ମୁଁ ଭିତରକୁ ଯିବିନି, ମୁଁ ଏଠୁ ଘରକୁ ଫେରିଯିବି। କିନ୍ତୁ କେଜାଣି କାହିଁ ଧୀରଜକୁ ଏମିତି ଅନୁଭବ ହୁଏ ଯେମିତି ସିଏ ନିଜେ ଅଟୋମେଟିକ୍ ସେ ମନ୍ଦିର ପଟକୁ ଆଟ୍ରାକ୍ଟ ହେଇଯାଉଛି, ଟାଣି ହେଉଛି। ଧୀରଜକୁ ମନେ ପଡ଼େ ଗାଁର ଲୋକ ଯେମିତି କହୁଥିଲେ ସେ ମନ୍ଦିର ଦେଖିବାକୁ ଠିକ୍ ସେମିତି ବହୁତ ଡରାବନା, ବହୁତ କ୍ରିପି। ଦେଖୁ ଦେଖୁ ଏବେ ଧୀରଜ ସେ ମନ୍ଦିର ଭିତରକୁ ଏଣ୍ଟ୍ରି କରିଯାଏ। ଯେମିତି ଭିତରକୁ ଏଣ୍ଟ୍ରି କରିଛି, ତାକୁ ତା ଆଖି ସାମ୍ନାରେ ଗୋଟେ ତ୍ରିଶୂଲ ଦେଖାଯାଏ, ଯେଉଁଟାକି ତଳେ ସିମେଣ୍ଟ ହେଇଛି। ସେ ସିମେଣ୍ଟ ମଝିରେ ତ୍ରିଶୂଲକୁ ପୋତା ହେଇଛି। ତ୍ରିଶୂଲ 90 ଡିଗ୍ରୀ ସିଧା ଠିଆ ହେଇଛି। ତାକୁ ଦେଖିକିନା ସିଏ ଏବେ ଧୀରେ ଧୀରେ ସେ ମନ୍ଦିରକୁ ପୁରା ଭିଜିଟ୍ କରେ। ମନ୍ଦିରକୁ ଭିଜିଟ୍ କରୁଥିବା ସମୟରେ ଧୀରଜକୁ ଅନୁଭବ ହୁଏ କି ବହୁତ ବେକାର ସ୍ମେଲ୍ ହେଉଛି, ଯେମିତି ଲାଗୁଛି ସେ ମନ୍ଦିର ଭିତରେ କିଏ ଗୋଟେ ଜନ୍ତୁ କିମ୍ବା ଗୋଟେ ପଶୁ ତାର ଲାଶର ସ୍ମେଲ୍ ଆସୁଛି। ବହୁତ ଦିନ ହେଲାଣି ସେ ମରିକି ପଡ଼ିଛି ଆଉ ତାର ସ୍ମେଲଟା ପୁରା ମନ୍ଦିର ସାରା ବୁଲୁଛି। କିଛି ସମୟ ଏମିତି ଧୀରଜ ସେ ମନ୍ଦିରରେ ଭିଜିଟ୍ କରୁଥିଲା, ବୁଲୁଥିଲା ଚାରିପଟେ। ଆଉ ବୁଲୁ ବୁଲୁ ଅଚାନକ ସେ ଧୀରଜକୁ ଗୋଟେ ଶବ୍ଦ ଶୁଣାଯାଏ। ସେ ଶବ୍ଦ ଗୋଟେ ବୟସ୍କ ବୁଢ଼ା ଯିଏ ତା ବେକ ସଫା କରୁଛି, ମାନେ ବେକରେ କିଛି ଫସିଗଲେ କେମିତି ସାଉଣ୍ଡ ଆସେ, ଏମିତି ସାଉଣ୍ଡ ଆସୁଥିଲା। ସେ ସାଉଣ୍ଡକୁ ଶୁଣିକିନା ଧୀରଜ ଭିତରୁ ଡରିଯାଏ। ତାକୁ ଏମିତି ଅନୁଭବ ହୁଏ ବୋଧେ କୋଉ ଗାଁ ବାଲା କିଏ ଆସିଗଲେ କି ମନ୍ଦିର ଭିତରକୁ। ଏହା ଭାବିକିନା ସେ ଗୋଟେ କାନ୍ଥ କଣରେ ଲୁଚିଯାଏ। ସେ କାନ୍ଥ କଣରେ ଲୁଚିବାର କିଛି ସମୟ ହେଇଥିବ, ତାକୁ ଏମିତି ଅନୁଭବ ହୁଏ। ସେ ସେ କାନ୍ଥ କଣକୁ ଦେଖେ ତ ସେ କାନ୍ଥରେ କିଛି ଚିହ୍ନ ଦେଖାଯାଏ ତାକୁ, ଯେଉଁ ଚିହ୍ନକୁ ସେ ଆଗରୁ ଦେଖିନଥିଲା। ପୁରା ସେ ମନ୍ଦିର ବୁଲୁଥିଲା, କିନ୍ତୁ ସେ ଚିହ୍ନ ଆଗରୁ ନଥିଲା ସେ ଜାଗାରେ। ଏବେ ଅଚାନକ ସେ ସେ ଜାଗାରେ ଆସିଲା କୋଉଠୁ? ତା ମନରେ କୋଶ୍ଚିନ୍ ଗୋଟେ ଆସୁଥିଲା। ସିଏ ଏତିକି ହିଁ ଭାବିଥିବ, ସେ ମନ୍ଦିର ସାରା ତାକୁ ଅଚାନକ ସେ ଦେଖାଯାଏ, ଚାରିପଟେ ଯୁଆଡ଼େ ହିଁ ଦେଖ ଧୂଆଁ ହିଁ ଧୂଆଁ। ଏମିତି ମନ୍ଦିର ଭିତରେ ଧୂଆଁ ଆସିଲା କୁଆଡ଼ୁ? ତା ମନରେ ବହୁତ ସାରା କୋଶ୍ଚିନ୍ ଥିଲା। ସେ ସାଉଣ୍ଡକୁ ଶୁଣିବା, କାନ୍ଥରେ ଚିହ୍ନ ଦେଖିବା, ମନ୍ଦିର ଭିତରେ ଧୂଆଁ ବୁଲିବା କିମ୍ବା ମନ୍ଦିର ଭିତରେ ସ୍ମେଲ୍ ହବା। ଧୀରଜ ଏବେ ସେ କାନ୍ଥ କଣରେ ହିଁ ଲୁଚିକିନା ଥିଲା, କିନ୍ତୁ ତାର ଯେମିତି ନଜର ପଡ଼େ କାନ୍ଥକୁ, ତ ସିଏ ଦେଖେ ସେ କାନ୍ଥରେ ଯେଉଁ ଚିହ୍ନ ଥିଲା, ସେ ଚିହ୍ନ ବହୁତ ଅଲଗା ଥିଲା। ସେ ଚିହ୍ନ ଦେଖିବାକୁ ଏମିତି ଥିଲା ଯେମିତି ଗୋଟେ ମଣିଷ ଯାହାର ଗୋଟେ ଗୋଡ଼ ପଛୁଆ ଅଛି ଆଉ ଗୋଟେ ଗୋଡ଼ ଆଗୁଆ, ଆଉ ସିଏ ଚାଲି ଚାଲି ଆଗକୁ ଯାଉଛି। ତ ସେମିତି ସିଚୁଏସନରେ ତା ଗୋଡ଼ର ଛାପ କେମିତି ବସିବ, ସେମିତି ଚିହ୍ନ ଥିଲା ସେ କାନ୍ଥରେ। ଏତିକି ହିଁ ସିଏ ଭାବୁଥିବ, ସେତିକି ଭିତରେ ତା ପଛପଟୁ ଶବ୍ଦ ଆସେ, ଯୁଆଡ଼େ ଚାରିପଟେ ଧୂଆଁ ବୁଲୁଥିଲା। ସେ ସିଆଡ଼େ ଦେଖେ, ତାର ଧ୍ୟାନ ଯାଏ ସେପଟେ, ଯେମିତି ତାକୁ ସେ ଧୂଆଁ ଭିତରୁ ଗୋଟେ ଆକୃତି ଦେଖାଯାଏ। ଆଉ ସେ ଆକୃତିକୁ ଦେଖିକିନା ସେ ଭିତରୁ ପୁରା ଆଶ୍ଚର୍ଯ୍ୟ ହେଇଯାଏ। ଧୀରଜ କେବେ ଲାଇଫରେ ବି ଭାବିନଥିଲା କି ତା ଆଖି ସାମ୍ନାରେ ଏମିତି ଗୋଟେ ଜିନିଷ ସେ ଦେଖିବ। ଗୋଟେ ଧୂଆଁରୁ ଧୀରେ ଧୀରେ ଗୋଟେ ମଣିଷରେ ପାଲଟି ଯାଉଛି। ଆଉ ସେ ମଣିଷ ଦେଖିବାକୁ ତାର ନର୍ମାଲ ହାଇଟ୍ ନଥିଲା, ବହୁତ ହାଟା କାଟା ଗୋଟେ ବୟସ୍କ ବୁଢ଼ା ଆଉ ବହୁତ ଲମ୍ବା। ତାର ମୁଣ୍ଡ ପାଖାପାଖି ମନ୍ଦିରର ଉପର ପର୍ଯ୍ୟନ୍ତ ଟଚ୍ ହେଉଛି, ଏତେ ବଡ଼ ଶରୀର। ତାକୁ ଦେଖିକିନା ଧୀରଜ ଭିତରୁ ବହୁତ ଡରି ଯାଇଥିଲା। ସେ କିଛି କରି ହିଁ ପାରିବ, ସେତିକି ଭିତରେ ସେଇ ଯେଉଁ ଶରୀର ଯାହାର ଆକୃତି ଧୂଆଁରେ ବନିଥିଲା, ସିଏ ଏବେ ଧୀରଜର ଶରୀରକୁ ଟଚ୍ ହେଇକିନା ଆରପାର ହେଇଯାଏ। ଆଉ ଯେମିତି ଟଚ୍ ହେଇକିନା ଆରପାର ହେଇଛି, ଧୀରଜ ସେଠି ବେହୋସ ହେଇଯାଏ। ତାପରେ କ'ଣ ହେଲା, କେମିତି ହେଲା, ଧୀରଜକୁ କିଛି ଜଣା ନାହିଁ। ଏପଟେ ଷ୍ଟୋରି ସିଫ୍ଟ ହେଉଛି ଆନାୟା ପାଖକୁ। ଆନାୟା ରାତିରେ ଶୋଇଥିଲା। ଅଚାନକ ସେ ତାର କିଛି ଇମର୍ଜେନ୍ସି ଇସ୍ୟୁ ପାଇଁ ନିଦ ଭାଙ୍ଗିଯାଏ, ପରିସ୍ରା ହେଇପାରେ। ଯେମିତି ସେ ନିଦ ଭାଙ୍ଗିକି ଦେଖିଛି, ସେଠି ଧୀରଜ ନାହିଁ। ବୁଝିପାରେନି ସିଏ କି ଏତେ ରାତିରେ ଧୀରଜ ଗଲା କୁଆଡ଼େ। ଚାରିଆଡ଼େ ଖୋଜିବାକୁ ଲାଗେ, ଧୀରଜ କୋଉଠି ବି ଦେଖାଯାଏନି। ପ୍ରଥମେ ସିଏ ବି ଭାବେ ବୋଧେ ଧୀରଜ ପରିସ୍ରା ପାଇଁ ଉଠିଥିବ। ସେ ଦେଖା ଚାହାଁ କରେ, କିନ୍ତୁ ଧୀରଜକୁ ପାଏନି। ଆନାୟା ଚାଲିଯାଏ ତା ଦାଦାକୁ କହିବାକୁ। ତା ଦାଦାକୁ କୁହେ। ଏମାନେ ମିଶିକିନା ପୁରା ଗାଁ ଖୋଜନ୍ତି, ଧୀରଜ କୋଉଠି ବି ମିଳେନି। ସମସ୍ତଙ୍କ ମନରେ ଗୋଟେ ହିଁ କଥା ଚାଲିଥିଲା, ଯଦି ଗାଁରେ ନାହିଁ ତ ଗଲା କୁଆଡ଼େ? ସହର ତ ପାଖରେ ନାହିଁ ଯେ ସିଏ ଚାଲିଯିବ ସାଙ୍ଗେ ସାଙ୍ଗେ, ଗଲା ତ ଗଲା କୁଆଡ଼େ? କିଛି ସମୟ ଧୀରଜର ଯିଏ ଦାଦା ଆଉ ତା ଭଉଣୀ ଅନାୟା ଦି ଜଣ ପରସ୍ପର ମଧ୍ୟରେ କଥାବାର୍ତ୍ତା ହେଉଥିବେ। ଅଚାନକ ସେ ଅନାୟାର ଦାଦାକୁ ମନ ପଡ଼େ କି ଧୀରଜ ତା ସାଙ୍ଗରେ, ମାନେ ତା ଦାଦା ସାଙ୍ଗରେ ଗୋଟେ କଥାକୁ ନେଇକିନା ଯୁକ୍ତିତର୍କ କରୁଥିଲା। ଆଉ ତା ପଛରେ କାରଣ ଥିଲା ସେଇ ଭୂତିଆ ମନ୍ଦିର। ବୋଧେ ସିଏ ସେ ଭୂତିଆ ମନ୍ଦିରକୁ ଚାଲିଯାଇନି ତ? ଏହା ଭାବିକିନା ଅନାୟା ସାଙ୍ଗରେ ତା ଦାଦା କଥାବାର୍ତ୍ତା ହେଉଥାନ୍ତି କି ଯଦି ସେ ସେ ମନ୍ଦିରକୁ ଯାଇଛି, ତା ସାଙ୍ଗରେ କିଛି ବି ହେଲା ତ ତାପରେ ମୁଁ କିଛି ବି ତୋର ସାହାଯ୍ୟ କରିପାରିବିନି। ମୁଁ ଅଲରେଡ଼ି ମନା କରିଦେଇଥିଲି କି ସେ ମନ୍ଦିରକୁ ଯିବାକୁ ମନା କରିଥିଲି। ଯଦି ସିଏ ତା ନିଜ ଇଚ୍ଛାରେ ଯାଇଛି, ତାହେଲେ ମୁଁ ଆଧିରେ ତୋର କିଛି ସାହାଯ୍ୟ କରିପାରିବିନି କି ତାର ବି କିଛି ସାହାଯ୍ୟ କରିପାରିବିନି। ତ ଅନାୟା ଏଠି କୁହେ କି ଦାଦା, ସେ ଅଲଗା କେଉଁଠି ବି ଯାଇଥିବ। ଆରେ, ଆମେ ଏମିତି ଭାବିକିନା ଯଦି ତାକୁ ନ ଖୋଜିକିନା ଘରେ ବସିଯିବା, ତାହେଲେ କେମିତି ହେବ? ସେ କିଛି ବିପଦରେ ଥିବ। ଜରୁରୀ ଥୋଡ଼ି ଅଛି କି ସେ ସେ ମନ୍ଦିରକୁ ଯାଇଥିବ। ଅଲଗା କିଛି ବିପଦରେ ଥିବ, ଆଟଲିଷ୍ଟ ଖୋଜିବାକୁ ତ ଚେଷ୍ଟା କରିବା। ଏତିକି ହିଁ କହିଥିବ, ଯେଉଁ ଘରେ ସେମାନେ ଡିସ୍କସନ୍ କରୁଥିଲେ, ସେ ଘରର କବାଟରେ କିଏ ଜଣେ ଢକ୍ ଢକ୍ କରେ। ଏ ଶବ୍ଦକୁ ଶୁଣିକିନା ଅନାୟାର ଦାଦା ସେ କବାଟ ପାଖକୁ ଚାଲିଯାଆନ୍ତି। ଯେମିତି କବାଟ ଖୋଲନ୍ତି, ସେ ଦେଖନ୍ତି ତାଙ୍କ ଆଖି ସାମ୍ନାରେ ଧୀରଜ ଠିଆ ହେଇଛି। ଦେଖିବାକୁ ଗୋଟେ ଅଲଗା ମଣିଷ ଭଳିଆ ଦେଖାଯାଉଛି, ଆଖି କିଟି କିଟି ଲାଲ। ଧୀରଜର ଦାଦା ଧୀରଜକୁ ଗାଳି ଦିଅନ୍ତି, କିନ୍ତୁ ବହୁତ ଅଳ୍ପ। ଧୀରଜର ଦାଦା ଭିତରୁ ଡରି ଯାଇଥିଲେ।
ଧୀରଜର ଆଖିକୁ ଦେଖିକିନା ଧୀରଜର ଦାଦା ଏତେ ଡରିଗଲେ କି ସିଏ ତାଙ୍କ ମୁହଁରୁ କିଛି ଶବ୍ଦ ବାହାରିଲାନି। ଯେମିତି ସିଏ ଧୀରଜ ନାହିଁ, ଧୀରଜ ଶରୀରରେ ଆଉ କିଏ ଅଛି। ଧୀରଜକୁ ଦେଖିକିନା ଧୀରଜର ଦାଦା ସେଠି ଷ୍ଟାଚୁ ହେଇକି ଠିଆ ହେଇଯାଇଥିଲେ। ଏହାକୁ ଦେଖିକି ଅନୟା ଧୀରଜ ପାଖକୁ ଯାଏ, ବହୁତ କିଛି କୁହେ, କୁଆଡ଼େ ଯାଇଥିଲୁ ଏତେ ରାତିରେ? ଆମେ ପାଗଳ ପରିଆ ପୁରା ଗାଁ ସାରା ଖୋଜି ସାରିଲୁଣୁ, ତୋର କିଛି ଦେଖା ଦର୍ଶନ ନାହିଁ। ଯାଉଛୁ ତ ଆଟଲିଷ୍ଟ କାହାକୁ ଜଣେଇକି ଯା, କୁଆଡ଼େ ଯାଉଛୁ, କାହିଁକି ଯାଉଛୁ କହିକି ଯା। କିନ୍ତୁ ଧୀରଜ ସେଠି ଷ୍ଟାଚୁ ହେଇକି ଠିଆ ହେଇଥିଲା। ସେ ତା ଭଉଣୀର କିମ୍ବା ତା ଦାଦାର କଥାକୁ ଇଗ୍ନୋର କରିକିନା ସେ ତା ରୁମ୍କୁ ଚାଲିଯାଏ। ଧୀରଜର ଦାଦା ଯିଏ ଥିଲେ ସେ ବୁଝି ଯାଇଥିଲେ କି ଇଏ କୁଆଡ଼େ ଯାଇଥିଲା ଆଉ ତା ସାଙ୍ଗରେ କ'ଣ ହେଇଛି। କିନ୍ତୁ ସେ ଅନାୟାକୁ କିଛି ବି ଜଣାନ୍ତିନି, କିଛି କୁହନ୍ତିନି। ଖାଲି ଏତିକି ଜଣାନ୍ତି, ଅନାୟାକୁ କୁହନ୍ତି କି ତୁ ଯା ଶୋଇପଡ଼, ତୋ ଭାଇ ତ ଆସିଗଲା, ତୁ ବି ଯା ଶୋଇପଡ଼। ଏହା କହିକିନା ସିଏ ନିଜେ ବି ଚାଲିଯାଆନ୍ତି ଶୋଇବା ପାଇଁ। ସକାଳ ହୁଏ। ସକାଳକୁ ଅନାୟା ତା ଦାଦା ଉଠିଯାଆନ୍ତି। ଉଠିକିନା ଯେମିତି ଅନାୟା ତା ଭାଇ ପାଖକୁ ଯାଇଛି, ସେ ଦେଖେ ତା ଭାଇ ଅଲରେଡ଼ି ବେଡ଼୍ରେ ଉଠିକିନା ସେଠି ବସିଛି। ଅନାୟା ତା ଭାଇକୁ କୁହେ, ଭାଇ ଯା ବ୍ରସ୍ କରିନେ, ମୁହଁ ଧୁଆଧୁଇ କରିନେ, ଦାଦା ଖାଇବାକୁ ବନଉଛନ୍ତି, ଖାଇଦେବୁ। କିନ୍ତୁ ଧୀରଜ କିଛି ବି କୁହେନି, ଚୁପଚାପ ସାଇଲେଣ୍ଟ ହେଇକି ବସିଥିଲା। ଅନାୟା ଦେଖିକିନା ସିଏ ସେଠୁ ଚାଲିଯାଏ। କିଛି ସମୟ ପରେ ଅନାୟାର ଦାଦା ସେ ନାସ୍ତା ନେଇକିନା ଆସନ୍ତି ଆଉ ଅନାୟାକୁ ଦିଅନ୍ତି କି ତୁ ଯା ତୋ ଭାଇକୁ ଦେଇଦେ। ଅନାୟା ନାସ୍ତା ନେଇକି ଆସେ ତା ନିଜ ପାଇଁ ଆଉ ତା ଭାଇ ପାଇଁ। ତା ଭାଇ ପାଖରେ ରଖେ ଆଉ ସିଏ ବି ସେଠି ବସେ। ଅନାୟା ଏବେ ଖାଇବାକୁ ଲାଗିଯାଏ। ସେ ଧୀରଜକୁ ନୋଟିସ୍ କରୁଥାଏ, ଧୀରଜ ଚୁପଚାପ ବସିଛି। ତ ଅନାୟା ଜଣାଏ, କ'ଣ ହେଲା ଭାଇ, ଖାଉନୁ କାହିଁକି, ଖା। କିଛି ସମୟ ପରେ ଧୀରଜର ଶବ୍ଦରେ ଟିକେ ଚେଞ୍ଜେସ୍ ଲାଗେ। ଧୀରଜ ବହୁତ ରାଗିକିନା କୁହେ କି ମୋ ଖାଇବାରେ ପିଆଜ ରସୁଣ କିଏ ପକେଇଛି, କାହାର ଏତେ ସାହସ? ଏ କଥାକୁ ଶୁଣିକିନା ଅନୟା କିଛି ବୁଝିପାରେନି କି ତା ଭାଇ ଧୀରଜ ଏମିତି କାହିଁକି କହୁଛି। ଅନୟା ନୋଟିସ୍ କରେ ତ ଧୀରଜକୁ ଏମିତି ଦେଖେ ଯେମିତି ଲାଗୁଥାଏ ଧୀରଜ ତା ଆଖି ପୁରା କିଟି କିଟି ଲାଲ ଅଛି। ସେ ଏତେ ଭିତରୁ ରାଗି ଯାଇଛି ଯେମିତି ତା ସାମ୍ନାରେ କିଛି ଗୋଟେ ବହୁତ ବଡ଼ ଜିନିଷ ଘଟିଗଲା। ଯେମିତି ଧୀରଜ ଚିଲାଚିଲି କରୁଥିଲା, ସେ ଶବ୍ଦକୁ ଶୁଣିକିନା ତା ଦାଦା ଦୌଡ଼ିକିନା ଆସନ୍ତି ଆଉ ତା ସାମ୍ନାରୁ ସେ ଖାଇବାକୁ ସେଠୁ ନେଇଯାଆନ୍ତି ଆଉ କିଛି ଫଳ ଆଣିକି ରଖିଦିଅନ୍ତି। ଧୀରଜ ସେ ଫଳକୁ ଚୁପ୍ ସେ ଖାଏ ଆଉ ସିଏ ତା ରୁମ୍ରେ ରେଷ୍ଟ କରିବାକୁ ଲାଗେ। ତା ଦାଦାକୁ ଏବେ ଟିକେ ଟିକେ ଡାଉଟ୍ ତ ଲାଗୁଥିଲା, କିନ୍ତୁ କିଛି ସମୟ ପରେ ଧୀରଜ କିଛି ଏମିତି କାମ କରିଦିଏ ଯାହାଦ୍ୱାରା ତା ଦାଦାକୁ ସେ ଡାଉଟ୍ ପୁରା କ୍ଲିଅର ହେଇଯାଏ, ଆକ୍ଚୁଆଲି ଧୀରଜ ସାଙ୍ଗରେ ହେଇଛି କ'ଣ। ଆଉ ତା ଦ୍ୱାରା ପୁରା ଗାଁର ସବୁ ଲୋକ ଏବେ ଧୀରଜର ଦାଦାଙ୍କର ଘର ପାଖରେ ଆସି ଠିଆ ହେଇଯାଆନ୍ତି। ଦେଖିବାକୁ ଗଲେ ଧୀରଜ ସେଠି ଗୋଟେ ଗୀତ ଗାଇବାକୁ ଲାଗିଯାଏ, କିନ୍ତୁ ସେଇଟା ଗୀତ ନଥିଲା, ସେଇଟା ଗୋଟେ ମନ୍ତ୍ର ଥିଲା। ସେ ମନ୍ତ୍ର ଜାପକୁ ଶୁଣିକିନା ପୁରା ଗାଁ ବାଲା, ଧୀରଜର ଦାଦା, ତା ଭଉଣୀ ସମସ୍ତେ ତା ପାଖରେ ଠିଆ ହେଇଯାଆନ୍ତି, କାହିଁକିନା ସେମାନେ କେବେ ବି ଆଗରୁ ସେମିତି କିଛି ଶୁଣି ନଥିଲେ। ଅନାୟାର କହିବା କଥା, ସେ ଯାହା ବି ଗାଉଥିଲା ସେ ଏତେ ସୁରିଲା ଥିଲା, ଏତେ ସୁନ୍ଦର ଗୀତ ଥିଲା ଆଉ ଏତେ ଲାଉଡଲି ଗାଉଥିଲା, ପୁରା ଗାଁ ବାଲାକୁ କ୍ଲିୟର ଶୁଣାଯାଉଥିଲା। ସେ ଗୀତ କିମ୍ବା ସେ ମନ୍ତ୍ର କେଉଁଠୁ ଆସୁଛି ଏହା ଭାବିକିନା ପୁରା ଗାଁ ବାଲା ସେ ସ୍ୱରକୁ ଫଲୋ କରିକିନା ଏବେ ଧୀରଜର ଘର ପାଖରେ ଠିଆ ହେଇଥିଲେ। ଅନୟାକୁ ଆ ବିଷୟରେ କିଛି ଜଣା ନଥିଲା ସେ ଗୀତ ବିଷୟରେ, କିନ୍ତୁ ଅନୟା ସେ ଗୀତକୁ ଫିଲ୍ କରୁଥିଲା, ତାକୁ ଭଲ ଲାଗୁଥିଲା, ଏଣ୍ଟରଟେନମେଣ୍ଟ ହେଉଥିଲା। କିନ୍ତୁ ଗାଁ ବାଲା ଆଉ ଧୀରଜର ଦାଦା ଏମାନେ ଜାଣିଥିଲେ କି ସେ ଗାଉଥିବା ଗୀତ ଆକ୍ଚୁଆଲିରେ ଗୀତ ନାହିଁ, ସେ ଗୋଟେ ମନ୍ତ୍ର ଜାପ। ଆଉ ସେମାନେ ଭିତରୁ ଏତେ ଡରି ଯାଇଥିଲେ ଯେମିତି ତାଙ୍କ ଆଖି ସାମ୍ନାରେ ତାଙ୍କ ଜୀବନ ଥୁଆ ହେଇଛି ଆଉ ସେ କେତେବେଳେ ବି ସେ ଜୀବନଟା ନଷ୍ଟ ହେଇଯିବ, ଏତେ ଡର ଥିଲା ତାଙ୍କ ମୁହଁରେ। ସେତିକି ଭିତରେ ଧୀରଜର ଦାଦା କୁହନ୍ତି ଡରି ଡରିକିନା, ମୁଁ ଯାହା ଭାବୁଥିଲି ସେଇଆ ହେଇଛି, ଯାହା ହବା କଥା ନାହିଁ ସେଇଆ ହେଇଛି। ଏବେ ଧୀରଜ ତା ଶରୀର କଣ୍ଟ୍ରୋଲରେ ନାହିଁ, ଏବେ ତା ଶରୀରରେ ସିଏ ଆସିଯାଇଛି। ଆକୁ ଶୁଣିକିନା ଗାଁ ବାଲା ସବୁ ଥରି ଉଠନ୍ତି। ଅନାୟା ବୁଝିପାରୁନଥାଏ କି କାହା ବିଷୟରେ କହୁଛନ୍ତି। ଅନାୟା ଯାଇକି ଦାଦାକୁ ପଚାରେ କି ଦାଦା, ତମେ କାହା ବିଷୟରେ କହୁଛ, ଆଉ ପ୍ଲିଜ୍ ମୋ ଭାଇକୁ ବଞ୍ଚେଇ ଦିଅ, କ'ଣ ହେଇଛି ମୋ ଭାଇକୁ? ଅନାୟାର ଦାଦା ଜଣାନ୍ତି କି ତମେ ଗାଁକୁ ଆସିବା ପରଠୁ ତମମାନଙ୍କୁ ଯାହା ଶୁଣିବାକୁ ମିଳିଥିଲା, ସେ ମନ୍ଦିରରେ ଗୋଟେ ତାନ୍ତ୍ରିକ ଥିଲା ଆଉ ସେ ଅମର ହେବାକୁ କିଛି ମନ୍ତ୍ର ଜାପ ଦ୍ୱାରା ତା ଶରୀରକୁ ନଷ୍ଟ କରିଦେଲା, କିନ୍ତୁ ତା ଆତ୍ମା ସେ ମନ୍ଦିରରେ ଭଟକୁଥିଲା ଆଉ ସେ ଖୋଜୁଥିଲା କିଛି ଗୋଟେ ଏମିତି ଶରୀର, ଯେଉଁ ଶରୀରରେ ସେ ଏଣ୍ଟ୍ରି କରିକିନା ସେ ଯାହା ଚାହୁଁଥିଲା କରିବାକୁ ସେଇଆ କରିବ। ଆଉ ଏବେ ସେଇଆ ହେଇଯାଇଛି। ତ ଭାଇ ଦେହରେ ଏବେ ସେଇ ତାନ୍ତ୍ରିକର ଆତ୍ମା ଆସିଯାଇଛି, ଯାହାକୁ ଲୋକେ ବ୍ରହ୍ମ ରାକ୍ଷସ କୁହନ୍ତି। ଏବେ ବଞ୍ଚିବା ବହୁତ ମୁସ୍କିଲ।
ଦେଖିବାକୁ ଗଲେ ଧୀରଜ କିମ୍ବା ଅନାୟାର ଯେଉଁ ଦାଦା, ସେ ପ୍ରଥମେ ତ କହିଥିଲେ କି ଯଦି ସେ ସେ ମନ୍ଦିରକୁ ଗଲା ତାହେଲେ ମୁଁ କିଛି ସାହାଯ୍ୟ କରିପାରିବିନି। କିନ୍ତୁ ଦାଦାଙ୍କର ଆଖି ସାମ୍ନାରେ ଯାହା ବି ଘଟୁଥିଲା, ସେ ଚାହିଁକି ବି ତାଙ୍କ ଆଖି ବନ୍ଦ କରିପାରୁନଥିଲେ। ବାଧ୍ୟ ହୋଇକିନା ସେ ଗୋଟେ ତାନ୍ତ୍ରିକକୁ ଜାଣିଥିଲେ, ସେ ତାନ୍ତ୍ରିକକୁ ଘରକୁ ଡାକନ୍ତି। ସେ ତାନ୍ତ୍ରିକକୁ ଘରକୁ ଆସିବାରେ କିଛି ସମୟ ଥାଏ, ସେତିକି ଭିତରେ ସିଏ ଧୀରଜ ଦେହରେ ଯେଉଁ ତାନ୍ତ୍ରିକ ପଶିଥିଲା, ସିଏ ବାରମ୍ବାର ମନ୍ତ୍ର ଜାପ କରୁ ହିଁ ଥିଲା। ଆଉ ସେ ମନ୍ତ୍ର ଜାପର ସ୍ୱରକୁ ଶୁଣିକିନା ଗାଁ ଲୋକ ବି କହିବାକୁ ବାଧ୍ୟ ହେଇଯାନ୍ତି କି କେତେ ବଡ଼ ସେ ତାନ୍ତ୍ରିକ ଥିବ, ତା ମନ୍ତ୍ର ଜାପ ଏତେ ମଧୁର, ଯାହାକୁ ଶୁଣିକି ଆଟ୍ରାକ୍ଟ ହେଇଯାଉଛନ୍ତି ସବୁ ଗାଁ ବାଲା। କାହାକୁ ବି ଇଚ୍ଛା ହେଉନି କି ତା ପାଖରୁ ଏଠି ଉଠିକିନା ଯିବା ପାଇଁ। ସେ ବାରମ୍ବାର ମନ୍ତ୍ର ଜାପ କରୁଥିଲା। ସେତିକି ଭିତରେ ସେ ତାନ୍ତ୍ରିକ ପହଞ୍ଚିଯାଏ। ଆଉ ଯେମିତି ତାନ୍ତ୍ରିକ ସେ ଘରେ ଏଣ୍ଟ୍ରି କରିଛି, ଅଚାନକ ସେ ଏବେ ତକ ଯାଏ ଯିଏ ସେ ଗୀତ କିମ୍ବା ସେ ମନ୍ତ୍ର ଗୀତ ଗାଉଥିଲା ଧୀରଜ, ସେ ଏବେ ପୁରା ଚୁପ୍ ହେଇଯାଏ। ଅଚାନକ ସେ ତା ରୁମ୍ ଭିତରୁ ବାହାରେ, କବାଟକୁ ଲାତ ମାରେ। ଯେମିତି ସେ ବାହାର ରୁମ୍କୁ ବାହାରିଛି, ତା ଆଖି ସାମ୍ନାରେ ଦେଖାଯାଏ ସେଇ ତାନ୍ତ୍ରିକ ଯାହାକୁ ଧୀରଜର ଦାଦା ଡାକିଥିଲେ। ତାକୁ ଦେଖିକିନା ବହୁତ ଜୋରେ ଚିଲେଇ ଚିଲେଇ କୁହେ, ଚାଲିଯା ଏଠୁ, ତୁ ଯେତେ ବି ଚେଷ୍ଟା କରିବୁ ମୋତେ ଏ ପିଲାର ଶରୀରରୁ ବାହାର କରିପାରିବୁନୁ, ଚାଲିଯା ଏଠୁ। ଦେଖିବାକୁ ଧୀରଜର ଆଖି ପୁରା କିଟିକିଟି ଲାଲ, ଯେମିତି ନିଆଁ ଜଳୁଛି। କିନ୍ତୁ ସେ ଯେଉଁ ତାନ୍ତ୍ରିକ ଆସିଥିଲା ଧୀରଜକୁ ଠିକ୍ କରିବା ପାଇଁ, ସେ ନା ଧୀରଜ ସାଙ୍ଗରେ କଥାବାର୍ତ୍ତା ହୁଏ ନା କିଛି କରେ। ସେ ଗାଁ ବାଲାକୁ କିଛି ଆଣିବାକୁ କୁହେ ଆଉ ଧୀରଜର ଦାଦା ଆଉ ତା ଭଉଣୀ ଆନାୟାକୁ କହିଦିଏ କି ତମେ ଦି ଜଣ ଧୀରଜକୁ ଜାବୁଡ଼ିକିନା ଧରିକିନା ବସ। ଏବେ ଆନାୟାକୁ ଭିତରୁ ବହୁତ ଡର ଲାଗୁଥିଲା, କାହିଁକିନା ସେ ଜାଣିଥିଲା କି ଧୀରଜର ଶରୀରରେ ଧୀରଜ ନାହିଁ, ଆଉ କିଏ ଜଣେ ଅଛି, ଯିଏକି ଗୋଟେ ପାୱାରଫୁଲ୍ ଆତ୍ମା। ତାକୁ ଧରିକିନା କେମିତି ବସିପାରିବ? ଯେହେତୁ ଗୋଟେ ଝିଅ ପିଲା, ତାକୁ ଭିତରୁ ବହୁତ ଡର ଲାଗୁଥିଲା। ଗୋଟେ ପୁଅ ପିଲା ସେମିତି ଜାଗାରେ ଏତେ ଡରି ଯାଉଥିଲା, ଅନାୟା ତ ଗୋଟେ ଝିଅ ପିଲା ଥିଲା। କିନ୍ତୁ ତା ଭାଇର ଜୀବନ ତା ହାତରେ ଥିଲା, ତ ତାକୁ ଏବେ ବଞ୍ଚିବାକୁ ତ ପଡ଼ିବ। ଅନାୟା ଆଉ ତା ଦାଦା ରାଜି ହେଇଯାଆନ୍ତି। ଅନାୟା ଭିତରୁ ବହୁତ ଡରୁଥିଲା, କିନ୍ତୁ ତା ଭାଇର ଜୀବନ ବିପଦରେ ଅଛି, କେମିତି ସିଏ ପଛଘୁଞ୍ଚା ଦେବ? ଯେଉଁ ତାନ୍ତ୍ରିକ ଆସିଥିଲା ଠିକ୍ କରିବାକୁ, ସିଏ ଜଣାଏ କି ଯେଉଁ ଏଣ୍ଟିଟି ତମ ଭାଇ ଦେହରେ ଅଛି, ସେ ତମକୁ ମ୍ୟାନିପୁଲେଟ୍ କରିବ, ତମକୁ ବହୁତ ଏମିତି ସେମିତି କାମ କରିବାକୁ ବାଧ୍ୟ କରିବ, ଯାହାଦ୍ୱାରା ତମେ ତା ହାତ ଛାଡ଼ିବାକୁ ବାଧ୍ୟ ହେଇଯିବ। ଯେତେ ଯାହା ହେଇଯାଉ, ତମେ ତା ହାତ ଛାଡ଼ିବନି। ଆଉ ଯଦି ଭୁଲରେ ତମେ ଦୁଇ ଜଣ ହାତ ଛାଡ଼ିଦେଲ, ତାହେଲେ ଯାହା ମୁଁ ଏବେ କରିବାକୁ ଯାଉଛି, ଯାହାଦ୍ୱାରା ତମ ଭାଇ ଠିକ୍ ହେଇପାରେ, ସେଟା ଆଉ ଆଗକୁ ସମ୍ଭବ ହେଇପାରିବନି। ତମ ହାତରେ ହିଁ ତମ ଭାଇର ଜୀବନ ଅଛି। ମୁଁ ତ ମୋ କାମ କରିବାକୁ ଆସିଛି, କିନ୍ତୁ ମେନ୍ କାମ ତ ତମେ ହିଁ କରିବ। ତମ ମାଇଣ୍ଡ ସାଙ୍ଗରେ ସେ ଖେଳିବ, ଆଉ ତମ ମାଇଣ୍ଡକୁ ତମ କଣ୍ଟ୍ରୋଲରେ ରଖିବାର ତମର ହିଁ ଦାୟିତ୍ୱ। ଗୋଟେ ସମୟ ପାଇଁ ଆନାୟା ଡରି ତ ଯାଏ, କିନ୍ତୁ ବହୁତ ହିମ୍ମତ କରିକିନା ସିଏ ମୁଣ୍ଡକୁ ତଳକୁ ହଲେଇକି ହଁ କରେ। କିଛି ସମୟ ପରେ ଗାଁ ବାଲାକୁ ସେ ଯାହା କହିଥିଲା ସେ ତାନ୍ତ୍ରିକ ଆଣିବା ପାଇଁ, ସେମାନେ ଆଣିଦିଅନ୍ତି। ଏବେ ସେଇ ଘର ଭିତରେ ବହୁତ ବଡ଼ ଗୋଟେ ସର୍କଲ ବନା ହୁଏ। ସେ ତାନ୍ତ୍ରିକ ଗୋଟେ ସର୍କଲ ବନାଏ ଆଉ ସେ ସର୍କଲର ମଝିରେ ଗୋଟେ ଟ୍ରାଙ୍ଗେଲ ବନାଏ। ଟ୍ରାଙ୍ଗେଲର ସବୁ କଣ ସର୍କଲରେ ଟଚ୍ ହେଉଥାଏ। ସେ ଟ୍ରାଙ୍ଗେଲର ମଝିରେ ଗୋଟେ ମନ୍ତ୍ର ଲେଖେ। ଟ୍ରାଙ୍ଗେଲ ବନେଇ ସାରିଲା ପରେ ଯେତେ ବି ଭାଗ ଗେପ୍ ରହୁଥିଲା, ସେ ଗେପ୍ରେ ଏମାନେ ତିନି ଜଣଙ୍କୁ ବସାନ୍ତି, ଧୀରଜ, ଆନାୟା ଆଉ ତା ଦାଦା। ପ୍ରଥମ ପ୍ରଥମେ ତ ଆନାୟାକୁ କିମ୍ବା ତା ଦାଦାକୁ କିଛି ଅନୁଭବ ହୁଏନି। ଧୀରଜକୁ ସେମାନେ ଜାବୁଡ଼ିକି ଧରିଥିଲେ। ଯେମିତି ସେ ତାନ୍ତ୍ରିକ ମନ୍ତ୍ର ଜାପ କରିବାକୁ ଲାଗେ, ଜୋରେ ଜୋରେ ମନ୍ତ୍ର ଜାପ କରେ, ତ ଆନାୟାକୁ ଏମିତି ଅନୁଭବ ହୁଏ, ସେ ଯେଉଁ ହାତରେ ଧୀରଜକୁ ଧରିଛି, ତା ହାତରେ ଯେମିତି ଲାଗେ କି ଜଣେ ନିଆଁ ଲଗେଇଦେଲା। ତାକୁ ବହୁତ ପୋଡ଼ିବାକୁ ଲାଗେ, ତା ହାତରେ ନିଆଁର କଷ୍ଟ ଅନୁଭବ ହେଉଥାଏ। ସେପଟୁ ସାଉଣ୍ଡ ଆସେ। ସେ ତାନ୍ତ୍ରିକ ଜଣାଏ କି ଯାହା ବି ହେଇଯାଉ, ତମ ଦୁଇ ଜଣଙ୍କୁ ଧୀରଜର ହାତ ଛାଡ଼ିବନି, ଭୁଲ କରି ଛାଡ଼ିବନି, ନହେଲେ ବହୁତ ବଡ଼ ବିପଦ ହେଇଯିବ। ମନ୍ତ୍ର ଜାପ ବାରମ୍ବାର କଣ୍ଟିନ୍ୟୁ ହେଉଥିଲା। ତା ଭିତରେ ଭିତରେ ଏବେ ଯେମିତି ସେ ତାନ୍ତ୍ରିକ କହିଥିଲେ ଆନାୟାକୁ କି ତୁମ ଭାଇ ତୁମକୁ ମ୍ୟାନିପୁଲେଟ୍ କରିବ, ତୁମ ମାଇଣ୍ଡ ସାଙ୍ଗରେ ଖେଳିବ, ତ ସେମିତି ସିଚୁଏସନରେ ଯାହା ବି ହେଇଯାଉ, ତମେ ତୁମ କଣ୍ଟ୍ରୋଲକୁ ଛାଡ଼ିବନି। ଆନାୟାକୁ ଏବେ ଅନୁଭବ ହେଉଥିଲା ଯେମିତି ତା ସାମ୍ନାରେ ଗୋଟେ ଏମିତି ଗୋଟେ ଏଣ୍ଟିଟି କିମ୍ବା ଗୋଟେ ଏମିତି ଭୂତ ବସିଛି, ଯିଏକି କେତେବେଳେ ରାକ୍ଷସ ପାଲଟି ଯାଉଛି ତ କେତେବେଳେ ବହୁତ ଦୁଃଖିଲା ଗୋଟେ ମଣିଷରେ ପାଲଟି ଯାଉଛି। ଆଉ ସେ କହୁଛି, ଅନାୟା, କ'ଣ କରୁଛୁ? ଛାଡ଼ିଦେ, ମୋତେ ବହୁତ କଷ୍ଟ ହେଉଛି। ମୋ ଦେହ ଭିତରେ ଯାହା ବି ଅଛି, ସେ ମୋତେ ବହୁତ କଷ୍ଟ ଦେଉଛି। ଛାଡ଼ିଦେ, ତୁ ଛାଡ଼ିଦେଲେ ମୁଁ ବଞ୍ଚିଯିବି, ଛାଡ଼ିଦେ ମୋତେ। କିନ୍ତୁ ଅନାୟା ପୁରା ଆଖି ବନ୍ଦ କରିକିନା ସେ ଜାବୁଡ଼ିକି ଧରିଥିଲା। ସେ ଜାଣିଥିଲା କି ମୋତେ ଏତେ ସବୁ ଆଗରୁ କୁହା ହେଇଛି କି ମୋ ଭାଇ ମୋତେ ମ୍ୟାନିପୁଲେଟ୍ କରିବ, ମୋତେ ଡିଷ୍ଟର୍ବ କରିବାକୁ ଚେଷ୍ଟା କରିବ, ଆଉ ସେଇଆ ହିଁ କରୁଛି। ସେ ଯାହା ବି ହେଇଯାଉ, ସତ ଥାଉ କିମ୍ବା ମିଛ ଥାଉ, ମୁଁ ଯାହା ବି ହେଇଯାଉ ଛାଡ଼ିବିନି। ଅନାୟାକୁ ବି ବହୁତ କଷ୍ଟ ହେଉଥିଲା, ତା ହାତରେ ପେନ୍ ହେଉଥିଲା, ତା ସାଙ୍ଗରେ ମେଣ୍ଟାଲି ସିଏ ଟର୍ଚର୍ ହେଉଥିଲା। ତା ଭାଇର କଷ୍ଟକୁ ସିଏ ସହିପାରୁନଥିଲା, କିନ୍ତୁ ତା ଭାଇର ଜୀବନ ବଞ୍ଚିବା ପାଇଁ ସିଏ ସେସବୁ କଷ୍ଟକୁ ସହିବାକୁ ଲାଗୁଥିଲା। ସେପଟେ ତା ଦାଦାକୁ ବି ସେ ସେମ୍ ଘଟୁଥିଲା ତା ସାଙ୍ଗରେ ବି। ବାରମ୍ବାର ଏତେ ସାରା ମ୍ୟାନିପୁଲେଟ୍ କରିଲା ପରେ ବି ଧୀରଜ ସକ୍ସେସ୍ ହେଇପାରେନି। କିଛି ସମୟ ଏମିତି କଣ୍ଟିନ୍ୟୁ ମନ୍ତ୍ର ଜାପ ହୁଏ। ସେ ତାନ୍ତ୍ରିକ କଣ୍ଟିନ୍ୟୁ ଧୀରଜ ଉପରେ ମନ୍ତ୍ର ଜାପ କରୁଥିଲେ, କେତେବେଳେ କିଛି ବିଭୂତି ପକାଉଥିଲେ ତ କେତେବେଳେ କ'ଣ କରୁଥିଲେ। କରୁ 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 ଗୋଟେ ସମୟ ଏମିତି ଆସେ, ସବୁ ଗାଁ ବାଲା ନିଜ ନାକ ଧରି ଦିଅନ୍ତି। ଏତେ ସ୍ମେଲ୍ ସେଠି ହୁଏ, ଯେମିତି ଲାଗେ 100ଟା ମୂଷା ସେ ରୁମ୍ ଭିତରେ ମରିଯାଇଛି ଆଉ ତାର ସ୍ମେଲ୍ ଚାରିପଟେ ବୁଲୁଛି। ଗୋଟେ ମୂଷା ମରିଗଲେ ତାର କେମିତି ସ୍ମେଲ୍ ଆସେ? ଯଦି 100ଟା ମୂଷା ମରିଯିବ ତ ତମେ ସେମିତି ଲୋକେସନରେ ରହି ହିଁ ପାରିବନି। ବହୁତ ଜୋରଦାର ସ୍ମେଲ୍ ଆସେ। ସେ ସ୍ମେଲ୍କୁ ଶୁଙ୍ଘିଲା ପରେ ବି ସବୁ ଲୋକ ନିଜ ନାକ ବନ୍ଦ କରିକିନା ସେଠି ଥାଆନ୍ତି। ଆନାୟା, ତା ଦାଦା, ଧୀରଜ, ସେ ତାନ୍ତ୍ରିକ, କିଛି ଗାଁ ବାଲା ସମସ୍ତେ ସେଠି ଥିଲେ। ଗୋଟେ ସମୟ ଏମିତି ଆସେ, ଧୀରଜ ଏବେ ଧୀରେ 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 ଏବେ ସାଇଲେଣ୍ଟ ହେଇଯାଏ, ପିନ୍ ଡ୍ରପ୍ ସାଇଲେଣ୍ଟ ପୁରା। ସେ ଲୋକେସନରେ ପୁରା ସନ୍ନାଟା ହେଇଯାଏ, ଗୋଟେ ଶବ୍ଦ ଆସୁନଥାଏ। ଯଦି ଶବ୍ଦ କାହାର ଆସୁଥିଲା ତ ଖାଲି ସେ ତାନ୍ତ୍ରିକର। ସେ ତାନ୍ତ୍ରିକ କିଛି ମନ୍ତ୍ର ଜାପ କରିବାର ଯାହା ଶବ୍ଦ ଶୁଣାଯାଉଥିଲା। କିଛି ସମୟ ପରେ ତାନ୍ତ୍ରିକ କିଛି ଗାଁ ବାଲାକୁ ଡାକନ୍ତି ଆଉ କୁହନ୍ତି କି ଗୋଟେ କାମ କର, ତମକୁ ମୁଁ ଗୋଟେ ଜିନିଷ ଦେଉଛି, ସେ ଜିନିଷକୁ ନେଇକି ଯାଅ, ସେଇ ମନ୍ଦିରର ପଛପଟେ ଯେଉଁଠି ଏସବୁ ଆରମ୍ଭ ହୋଇଥିଲା ସେଇ ଜାଗାରେ ଯାଇକିନା ତମେ ଗୋଟେ ଗାତ ଖୋଳିକିନା ସେ ଜିନିଷକୁ ପୋତିଦେବ। ଆକ୍ଚୁଆଲି ସେ ଜିନିଷ ଦେଖିବାକୁ ଗଲେ ଗୋଟେ ଛୋଟ ପକେଟ୍ ଭଳିଆ ଥାଏ। ସେ ପକେଟ୍ ଭିତରେ କିଛି ତାନ୍ତ୍ରିକ ପୂଜା ପାଠ କରିକି ରଖିଥିବେ ଆଉ ସେଟା ପୁରା ସିଲ୍ ଥାଏ, ଚାରିପଟୁ ସିଲେଇ ହେଇକି ଥାଏ। ସେ ଜିନିଷକୁ ଧରାନ୍ତି ଆଉ କୁହନ୍ତି ନେଇକି ପୋତି ଦିଅ। ଯେମିତି ସେପଟେ ଗାଁ ବାଲା ସବୁ ଯାଇକିନା ସେଟାକୁ ପୋତିଛନ୍ତି, ସେତିକି ଭିତରେ ଏପଟେ ଧୀରଜ ବେହୋସ ହେଇଯାଏ। ଯେମିତି ବେହୋସ ହେଇଛି ତ ଲେଡ଼ିସ୍ ମାନେ ଯେତେ ବି ଗାଁର ସେଠି ଥିଲେ, ଧୀରଜକୁ ଦେଖୁଥିଲେ, ସେମାନେ କଥାବାର୍ତ୍ତା ହେବାକୁ ଲାଗନ୍ତି, କ'ଣ ହେଲା, ସେ ପିଲା ମରିଗଲା ନା କ'ଣ? ଏସବୁ କଥାକୁ ଶୁଣିକିନା ସେ ତାନ୍ତ୍ରିକ ଜଣାଏ ଧୀରଜର ଦାଦା ଆଉ ଧୀରଜର ଭଉଣୀ ଆନାୟାକୁ କି କିଛି ହେଇନି, ସେ ବେହୋସ ହେଇଯାଇଛି, ଘଣ୍ଟେ ପରେ ସେ ନର୍ମାଲ ହେଇଯିବ। ନା ତା ଶରୀର ଉପରେ କିଛି ଇଫେକ୍ଟ ହେଇଛି, ନା ତାର କିଛି ବି ଦେହରେ ବିମାରୀ ଫିମାରୀ କିଛି ବି ହେଇଛି, ନର୍ମାଲ ଅଛି ସେ, ତାକୁ କିଛି ବି ଇଫେକ୍ଟ ହେଇନି। କିନ୍ତୁ ହଁ, ଗୋଟେ ଜିନିଷ ମନେ ରଖ, ଯେମିତି ଘଣ୍ଟେ ପରେ ତାକୁ ହୋସ୍ ଆସିବ, ସାଙ୍ଗେ ସାଙ୍ଗେ ଯାହା ବି ଏଠି ଘଟିଗଲା କିଛି ବି ଜିନିଷ ଜଣେଇବନି। କିଛି ସମୟ ଦିଅ, ଗୋଟେ 2 ଦିନ ପରେ ତମେ ଜଣେଇ ପାର, କିନ୍ତୁ ଭୁଲ କରିକି ବି ତାକୁ ସେସବୁ ଜିନିଷ ଜଣେଇବନି। ନଚେତ୍ ସିଏ ସେସବୁ ଜିନିଷକୁ ବାରମ୍ବାର ଭାବିବ କି ଏମିତି ତା ସାଙ୍ଗରେ ହେଲା, ଯାହାଦ୍ୱାରା ଯେଉଁ ଏଣ୍ଟିଟି ବିଷୟରେ ଭାବିବ, ଯାହାକୁ ଆମେ ଏତେ କଷ୍ଟରେ ତା ଦେହରୁ ବାହାର କଲୁ, ସେ ପୁଣି ଥରେ ତା ଶରୀରକୁ ନିଜର କରିନେବ। ତ ଭୁଲ କରିକି ବି ତାକୁ ଏଇ ଗାଁରେ ଥିଲାବେଳେ ଖାସ୍ କରିକି କହିବନି। ଯେତେବେଳେ ସିଏ ଚାଲିଯିବ ସହରକୁ କିମ୍ବା ବାହାରକୁ ଚାଲିଯିବ, ତାପରେ ତାକୁ ଜଣେଇଦେବ, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଘଣ୍ଟେ ପରେ ଧୀରଜକୁ ହୋସ୍ ଆସେ। ଯେମିତି ହୋସ୍ ଆସେ, ସେ ତା ଭଉଣୀ ଅନାୟାକୁ ପଚାରେ, କେଉଁଠି ଅଛି ମୁଁ ଆଉ ମୋ ସାଙ୍ଗରେ କ'ଣ ହେଲା? ତ ଅନାୟା ଜଣାଏ, ବାକି ଗାଁ ବାଲା ବି ଜଣାନ୍ତି, ଗାଁ ବାଲା ବି ଥାଆନ୍ତି, କୁହନ୍ତି ପୁଅରେ କିଛି ନାହିଁ, ତୁ ସେ ଜଙ୍ଗଲ ଆଡ଼େ ଯାଇଥିଲୁ, ସେଠି ବେହୋସ ହେଇଯାଇଥିଲୁ, ଆମକୁ ସକାଳେ ଆମେ ତୋତେ ଖୋଜିଲୁ, ଯେତେବେଳେ ସକାଳେ ପାଇଲୁ ତ ଘରକୁ ନେଇକି ଆସିଲୁ, ତ ଡକ୍ଟର କହିଲା ଆଉ କି ଠିକ୍ ଅଛୁ ତୁ, କିଛି ପ୍ରୋବ୍ଲେମ୍ ନାହିଁ, ବାସ୍ ଖାଲି ବେହୋସ ହେଇଯାଇଥିଲୁ। ଏହା କହିକିନା କଥାଟାକୁ ବୁଲେଇ ଦିଅନ୍ତି। ଆଉ ଖାସ୍ କରିକି ତାନ୍ତ୍ରିକର ନାଁ କିମ୍ବା ତାନ୍ତ୍ରିକ ଆସିଥିଲା, ତା ସାଙ୍ଗରେ କ'ଣ ହେଇଥିଲା କିଛି ବି କୁହନ୍ତିନି। ଯଦି କହିଥାନ୍ତେ ତାହେଲେ ପୁଣି ଥରେ ଯାହା ପ୍ରଥମେ ଘଟିଗଲା ସେୟା ହିଁ ଘଟିଥାନ୍ତା। ବୋଧେ ଏଥର ସେ ତାନ୍ତ୍ରିକ, ଯେଉଁ ତାନ୍ତ୍ରିକ ଧୀରଜର ଦେହକୁ ଏଣ୍ଟ୍ରି କରିଥିଲା, ସିଏ ବୋଧେ ତାର ଯାହା ବି ମିଶନ ଥିଲା ସେ ତା ଦେହରେ କାମୟାବ ହେଇଯାଇଥାନ୍ତା। କିଛି ଦିନ ପରେ, କିଛି ଦିନ ସେଠି ରେଷ୍ଟ କରିବା ପରେ ସେମାନେ ଧୀରଜ ଆଉ ଆନାୟା ଏବେ ଦିଲ୍ଲୀକୁ ଚାଲିଯାଆନ୍ତି, ମାନେ ସହରକୁ ଚାଲିଯାଆନ୍ତି ଗାଁରୁ। ଗାଁରୁ ଗଲା ପରେ ପାଖାପାଖି 3-4 ଦିନ ପର୍ଯ୍ୟନ୍ତ ତ ଏମିତି ସିନ୍ ଥାଏ କି 2 ଜଣ ନା ମାଛ ମାଂସ ନା କିଛି ଡ୍ରିଙ୍କ ଫ୍ରିଙ୍କ ଏସବୁ କିଛି ବି କରନ୍ତିନି। ଏମିତିରେ ତ ଆନାୟା କିଛି କରୁନଥିଲା, କିନ୍ତୁ ଧୀରଜ ବି କିଛି କରେନି। କେଜାଣି କାହିଁ ତା ମନର ଗୋଟେ ଭିତରୁ ଗୋଟେ ଏମିତି ଡର ଥିଲା, ଯେଉଁ ଡର ବିଷୟରେ ସେ ଜାଣି ବି ନଥିଲା। କିନ୍ତୁ ଧୀରେ ଧୀରେ ଗୋଟେ କଥାରେ ଅଛି ନା କି ଯଦି ଆମେ କେଉଁ ଭୂତକୁ ଦେଖିଦେଉଛୁ ତ 3-4 ଦିନ ଆମକୁ ତା ପ୍ରତି ଡର ରହିବ, କିନ୍ତୁ ଧୀରେ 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 ଆମର ଶରୀର ଏମିତି ପାଲଟିଯାଏ କି ଆମେ ନର୍ମାଲ ଯେମିତି ଥିଲୁ ସେମିତି ହେଇଯାଉ। ତ ଧୀରଜ ବି ସେମିତି ହେଇଯାଇଥିଲା। ମାସେ 2 ମାସ ପରେ ଯେତେବେଳେ ତା ଭଉଣୀ ତାକୁ କୁହେ କି ଆକ୍ଚୁଆଲି ସତ କଥା କ'ଣ ଥିଲା କି କ'ଣ ସେ ଗାଁରେ ଘଟିଥିଲା ତା ସାଙ୍ଗରେ, ତ ଧୀରଜ ବିଶ୍ୱାସ କରେନି।
ଧୀରଜ କୁହେ ପ୍ରଥମ ବାଲା ଷ୍ଟୋରି ଠିକ୍ ଥିଲା କି ମୁଁ ସେ ଜଙ୍ଗଲରେ ବେହୋସ ହେଇଗଲି, ମୋତେ ଗାଁ ବାଲା ନେଇକି ଆସିଲେ, ମେଡ଼ିକାଲରେ ଦେଖେଇଲେ କିମ୍ବା ହସ୍ପିଟାଲରେ ଦେଖେଇଲେ, ତାପରେ ମୁଁ ନର୍ମାଲ ହେଇଗଲି। କିନ୍ତୁ ତୋର ଏ ସେକେଣ୍ଡ ଷ୍ଟୋରିଟା ମୋତେ କୁଆଡ଼ୁ ବି ବିଶ୍ୱାସ ହେଉନି। ତ ଏମିତି ପିଲାକୁ ତମେ କ'ଣ କମେଣ୍ଟରେ କହିବାକୁ ଚାହୁଁଛ, ଯାହା ସାଙ୍ଗରେ ଏତେ ସବୁ ଘଟଣା ଘଟିଗଲା, ଯିଏ ଯାଇଥିଲା କିଛି ପ୍ରୁଭ୍ କରିବାକୁ, କିନ୍ତୁ ଯାହା ହେବାର ଥିଲା ହେଇଗଲା, ତାପରେ ବି ଯଦି ସେ ପିଲା ତମ ସାମ୍ନାରେ ମାନିବାକୁ ଚେଷ୍ଟା ହିଁ କରିବନି କି ତା ସାଙ୍ଗରେ ଯାହା ବି ଘଟିଥିଲା ସେସବୁ ସତ, ସେମିତି ସିଚୁଏସନ୍ରେ ତୁମେ କ'ଣ କରିବ? ଆଜିକା ସମୟରେ ଧୀରଜ ଆଉ ଆନାୟା ଠିକ୍ ଅଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆଜି ବି ଧୀରଜ କୁହେ କି ସେମିତି କିଛି ବି ମୋ ସାଙ୍ଗରେ ଘଟିନଥିଲା। ସେ ଗାଁରେ କିଛି ଏମିତି ଜିନିଷ ଥିଲା ଯାହାକୁ ଲୋକେ ଲୁଚେଇବାକୁ ଚେଷ୍ଟା କରୁଥିଲେ, ସେଥିପାଇଁ କିଛି ନା କିଛି ଗୋଟେ ବାହାନା କରିକିନା ମୋତେ ହିଁ ଫସେଇଲେ ଆଉ ମୋତେ ହିଁ କହିଲେ କି ମୁଁ ପୋଜେସ୍ଡ ହେଇଯାଇଛି, ଇଏ ହେଇଯାଇଛି, ଭୂତ ପଶିଯାଇଛି, ଯାହା ବି। ମୋତେ ଆଶା ଅଛି ତୁମମାନଙ୍କୁ ଏ ଷ୍ଟୋରି ଭଲ ଲାଗିଥିବ। ଇଣ୍ଟରେଷ୍ଟିଂ ଷ୍ଟୋରି ଥିଲା, ଗୋଟେ ୟୁନିକ୍ ଷ୍ଟୋରି ଥିଲା। ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଷ୍ଟୋରି ହେଉ କିମ୍ବା ମୋ ଭିଡ଼ିଓକୁ ଲାଇକ୍ ଗୋଟେ କରିଦିଅ। ଚ୍ୟାନେଲରେ ନୂଆ ଅଛ ତ ସବସ୍କ୍ରାଇବ୍ କରିନେବ। ବେଲ୍ ଆଇକନ୍କୁ ଯଦି ପ୍ରେସ୍ କରିନ ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ସେଟ୍ କରିନେବ। ରହୁଛି, ଆଜି ପାଇଁ ଏତିକି ଥିଲା। ଧନ୍ୟବାଦ।